ତ ବୁଧବାରର ବ୍ଲଗ୍ଟାକୁ ମୁଁ ଗୁରୁବାର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି।
Hello, hi, afternoon, welcome back to my channel. ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଚିନୁ।
ତ ଦେଖନ୍ତୁ ସକାଳର ମର୍ଣ୍ଣିଂର କାମ ସବୁ।
ତ ଆଜି ହେଉଛି ଫ୍ରାଇଡ଼େ, ଶୁକ୍ରବାର।
ଗୁରୁ
ଶୁକ୍ରବାର ଆମର ରୋଷେଇ ଦେଖନ୍ତୁ, ଆଜି ପୁଅର ସ୍ପେଶାଲ ଭାତ ହେଉଛି।
ତ ଏବେ ଆମର ବାଜିଗଲାଣି 2ଟା। ମୁଁ ଏବେ ହିଁ ବନଉଛି, କାରଣ ପୁଅ ଆସିଲା ବେଳକୁ ଠିକ୍ ହେଇଯାଇଥିବ ଖାଇବା। ସାର୍ ଆଉ ପୁଅ ଆସିବେ ଦୁଇ ଜଣ, ସେତେବେଳକୁ ହିଁ ଠିକ୍ ହେଇଯାଇଥିବ ଆମର ଚିକେନ୍। ଆଗରୁ କଲାବେଳକୁ ଥଣ୍ଡା ହେଇଯାଉଛି, ଚିକେନଟା ଜଲ୍ଦି ଏମିତି ବି ହେଇଯାଏ। ତ ମୁଁ ଏଇଠି କିଛି ବଟା ମସଲା ପକାଇ ନେଉଛି, ଦେଖନ୍ତୁ। ତ ଏଇଠି ମୁଁ ପିଆଜ, 4ଟା ପିଆଜ କାଟିଥିଲି, ରସୁଣ ଅଧା ଆଉ କଞ୍ଚା ଲଙ୍କା 2ଟା, ଛୋଟ ଅଦା ଟିକେ। ଆଉ ଆଜି ଗାଁ ଷ୍ଟାଇଲରେ ବନେଇବା ଆମର ଚିକେନ୍। ନା, ଗାଁରେ ଅବଶ୍ୟ ଚୁଲିରେ ବନାନ୍ତି, ଚୁଲି ତ ଆମର ନାହିଁ, ଗ୍ୟାସ୍ରେ ବନେଇଦେବା। ଆଉ ତ ମୁଁ ଭାବୁଥିଲି, ଦେଖନ୍ତୁ ଚିକେନ୍ କେମିତି ମସଲା କଷି ହେଇଯାଉ, ତାପରେ ଆମର ନେକ୍ସଟ ଇଏକୁ ଯିବା। ଏଇଠି ଦେଖନ୍ତୁ ମୋର ଟମାଟର, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଆଉ ଟିକେ ଆମେ ସୋରିଷ ତେଲ ପକାଇଦେବା, ବାସ୍। ଆଉ ଟିକେ ଲୁଣ ଦେଇଦେବା। ଲୁଣଟା ଟିକେ। ଦେଖନ୍ତୁ, ମୋର ଏଇଠି ଟମାଟର, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଟିକେ ଲୁଣ ପକାଇଦେବା, ବାସ୍। ଏବେ ଆମେ ଚକୁଡ଼ି ଦେବା ତାକୁ। ତ ଆମର ଟମାଟର ପୋଡ଼ା, ଓହୋ, ଦେଖିଲା ବେଳକୁ ପାଟିରୁ ଲାଳ ପଡ଼ୁଛି ନା। ଟମାଟର ପୋଡ଼ା କାହାକୁ କାହାକୁ ଭଲ ଲାଗେ? ମୁଁ ତ ସବୁବେଳେ ଟମାଟର ମାନେ ପୋଡ଼ା କ'ଣ କଞ୍ଚା କ'ଣ ଚକୁଡ଼ିକି, ମୋତେ ଲେମ୍ବୁଟା ଖାଉନି, ଗ୍ୟାସ୍ ହେଇଯାଉଛି, ସେଥିପାଇଁ ନହେଲେ ଆଗରେ ଲେମ୍ବୁ ଲଙ୍କା ବେଶୀ ଖାଉଥିଲି। ଦେଖନ୍ତୁ, ଆମର ଏଠି ଦଳା ପ୍ରସ୍ତୁତ ହେଇଗଲା, ଟମାଟର ପୋଡ଼ା ଆମର ରେଡ଼ି। ଏବେ ଶୀତ ଦିନରେ ତ ଆହୁରି ବଢ଼ିଆ ଲାଗୁଛି ଟମାଟର। ଥଣ୍ଡା ତ ପ୍ରବଳ ବଢ଼ିଯାଇଛି ଏବେ। ଆପଣମାନେ ସବୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେପଟେ ଥଣ୍ଡା ଅଛି କି ନାହିଁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଦେଖନ୍ତୁ, ଆମର ଟମାଟର ପୋଡ଼ା ହେଇଛି ରେଡ଼ି। ପୁରା ଗରମ ଗରମ ବାମ୍ଫ ବାହାରୁଛି ଭାତ, ଦେଖିପାରୁଥିବେ। ଆଉ ସେପଟରେ ଚିକେନର ହାଲ କ'ଣ ହେଲାଣି ଦେଖିବା। ଦେଖନ୍ତୁ, ଆମର ଚିକେନ ମସଲା ପଡ଼ିଯାଇଛି। ଚିକେନ ମସଲା ପଡ଼ିନି, ମାନେ ଗୋଟା ମସଲା ସବୁ। ତ ମସଲା ଭାଜି ହେଇଗଲେ ଚିକେନ ତ ସିଝିଯିବ ସାଙ୍ଗେ ସାଙ୍ଗେ, ମସଲାଟା ନ ଭାଜିଲେ ଭଲ ଲାଗିବନି। ମୁଁ ଏଠି ଚିକେନ ମସଲା ଟିକେ ଏବେ ପକାଇ ଦେଇଛି, ତାପରେ ଆଉ ଟିକେ ପରେ ପକାଇବା। ବାସ୍ନା ତ ବଢ଼ିଆ ଆସିଲାଣି। ତ ମୁଁ ଏଠି ଆଳୁ ବି ନେଇଯାଇଛି। ତ ଆମର ମସଲା ଭାଜିବା ପାଇଁ ଛାଡ଼ିଦେବା କମ୍ ଆଞ୍ଚରେ, ନହେଲେ ପୋଡ଼ିଯିବ। ତ ମୁଁ ଏବେ ଟିକେ ଲେମ୍ବୁ ଚିପୁଡ଼ି ଦେଉଛି। ଲେମ୍ବୁ ଆଜି ଗୋଳିଲା ବେଳକୁ ପକେଇନି, ମୋର ମନେ ନାହିଁ। ତ ଆମର ଅଲରେଡ଼ି ଚିକେନ୍ ରେଡ଼ି ହେଇଗଲାଣି, ଖାଲି ଆଉ ଟିକେ ମସଲାଟା ମୋତେ ଲାଗୁଛି ଭାଜିବ। ବାସ୍ନା ତ ବଢ଼ିଆ ଆସୁଛି। ଟିକେ ହାଲକା ସିମ୍ରେ କଷି ହେଉଥାଉ, ତାପରେ ଆମେ ପାଣି ଅଳ୍ପ ଦେଇକି ଫୁଟେଇବା, କାରଣ ବେଶୀ ଝୋଳ କରିବିନି, ମାଖା ମାଖା କରିବି।
ଆମର ଏଇଠି ଚିକେନ୍ ହେଇକି ରେଡ଼ି ହେଇଗଲାଣି। ପୁଅ ଏପର୍ଯ୍ୟନ୍ତ ଆସିନି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଚିକେନ୍ ତ ଅଧା ଘଣ୍ଟା, ଅଧା ଘଣ୍ଟା ବି ନାହିଁ, 15, 10-15 ମିନିଟ୍ ଭିତରେ ବି ହେଇଯାଉଛି। ତ ଆଜି ଦେଖିପାରିଲେ, ମୁଁ ଚିକେନ୍ ବନେଇଥିଲି, ବନେଇଛି। ତ ପୁଅ ଆସିଲେ ଖାଇବ। ତ ଦେଖନ୍ତୁ, ମୁଁ ଟୀକା ଲଗେଇଥିଲି, ମୋର ଟୀକା ସବୁ କୁଆଡ଼େ ପଳେଇଲାଣି। ଗୋଟେ ପାଣି ଖୋଲା ହେଇଛି, ସେଇଟା ବାଜିଥିବ। ପୁଅ ଆସିନି, 2:30 ବେଳକୁ ଆସିବ। ତ ସାର୍ ଆସିଲେ ଆମେ ତିନି ଜଣ ବସିକି ଖାଇବୁ। ତ ଆଜିର ଡେଟ୍ ଏମିତି ହିଁ ଥିଲା। ଆଉ କିଛି ଯଦି ଆଗକୁ ହୁଏ ତ ଭାତ, କାଲିର ଯେଉଁ ପିଠା ବନେଇଥିଲି ମୋର, ସେ ପିଠା ବି ଥୁଆ ହେଇଛି, ଦେଖନ୍ତୁ। ଆହୁରି ଚାରିଟା ପିଠା ଅଛି ଏଇଠି। ଏଇଟା ପୂଜା ପିଠାଟା, ଆଉ ଏଇଠି ଚାରିଟା ଅଛି। ମୁଁ ତ ସୁଜି ପିଠା ବେଶୀ ଖାଇଦେଲା ମାନେ ମୋର ଟିକେ ଗ୍ୟାସ୍ ହେଇଯାଉଛି, ତ ସେଇଥିପାଇଁ ମୁଁ ବି ଏତେ ଖାଉନି, ଅଳ୍ପ ହିଁ ଖାଉ। ମାନେ କାଲି ହିଁ ଖାଇଥିଲି, କାଲି ଖାଇଥିଲି, ପୁରା ରାତି ସାରା ପୁରା ଗ୍ୟାସ୍ ଗ୍ୟାସ୍ କି ପୁରା ବାନ୍ତି ଫାନ୍ତି ହେଉଛି, ଗ୍ୟାସ୍ ହେଇଯାଉଛି, ପ୍ରବଳ ଗ୍ୟାସ୍ ହେଇଯାଉଛି। ତ ସେଇଥିପାଇଁ ଆଉ ସାର୍ ସକାଳେ ପିଠା ଖାଇ ଦେଇଥିଲେ, ଆଉ ସେତିକି ପିଠା ଥିଲା। ତ ଆଜି ସକାଳେ କିଛି ବ୍ରେକଫାଷ୍ଟ ହିଁ ହେଇନି। ବ୍ରେକଫାଷ୍ଟ ମୁଁ ମୁଢ଼ି ଖାଇ ଦେଇଥିଲି, ମୁଢ଼ି ଆଉ ତରକାରୀ କହିଲେ, ସରି, ଡାଲମା, ମୁଢ଼ି ଆଉ ଡାଲମା ଖାଇ ଦେଇଥିଲି। ସାର୍ ଖାଇଲେ ପିଠା। ତ ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓ। ପୁଅ ତ ଆସିଲେ ସମସ୍ତେ ଆମେ ଖାଇବୁ। ତ ଏମିତି ସବୁ ମୋର ଲୁଗାପଟା ମୁଁ ସବୁ ଆଣି ଆସିଲିଣି, ପ୍ରାୟ କାମ ସରିଗଲାଣି, ଖାଲି ଖିଆପିଆ ହେବ। ତ ଆଉ କ'ଣ, ଏଇଠି ଦେଖିପାରୁଥିବେ, ଏଇଠି ମୋର ଅଟା ଥୁଆ ହେଇଛି। ମୁଁ ତାକୁ ଚଲେଇବି ଚଲେଇବି, ଥଣ୍ଡା ପାଇଁ ଡରିକି, ମାନେ ଏତେ ଥଣ୍ଡା ଲାଗୁଛି ଯେ ଥଣ୍ଡାରେ ବସି ବସି ଘୋଡ଼େଇ ଘାଡ଼େଇକି ବସିଲା ବେଳକୁ ନିଦ ଲାଗୁଛି। ଆଉ କାମ ଭାବିଲି ଆଜି ତାକୁ ଚଲେଇକି ରଖିବି, କିନ୍ତୁ ଟିଭି ଦେଖି ଦେଖି ରହିଗଲି। ଆଉ ଘରେ ତ ଆଉ କେହି ନାହାନ୍ତି। ତ ଭିଡ଼ିଓ କେମିତି ଲାଗୁଛି ନିହାତି କହିବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କଲେ ମୋର ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେଲେ ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇ ଆସିବ। ତ ଭିଡ଼ିଓରେ ଆଉ କ'ଣ କ'ଣ ଦେଖିବାକୁ ଚାହୁଁଛି, ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଥଣ୍ଡା ଦିନରେ ସବୁ ସ୍କିନ୍ କେୟାର ରୁଟିନ୍ ଦେଖେଇବି ଥରେ ଶୀତ ଦିନ ପାଇଁ, ମୁଁ କେମିତି ସ୍କିନ୍ କେୟାର କରେ।
ଖାଇବ ନା ଛଣା କଲେନି?
ତ ଏଇଠି ଆମର ଲଞ୍ଚ ରେଡ଼ି ହେଇଯାଇଛି। ତ ଆମେ ଖାଇନୁ ଜଲ୍ଦି ଜଲ୍ଦି, ଥଣ୍ଡା ହେଇଯିବ ଗରମ ଗରମ। ଆଉ ଏଠି ଲେମ୍ବୁ ଲଙ୍କା, ଭାତ, ଡାଲମା, ଆଉ ଏଇଠି ଆମର ରହିଲା ଚିକେନ୍, ଆଉ ଏଇଠି ଟମାଟର ପୋଡ଼ା ଝୋଳ।
କଭର କାଇଁ
ଲୁବୁନ, ଆଜି ଲୁବୁନ ସ୍ପେଶାଲ ହେଇଛି ଚିକେନ୍ ତରକାରୀ।
ସ୍ପେଶାଲ ହେଇଛି? ମୁଁ କ'ଣ ସ୍ପେଶାଲ?
ତୁ ହଁ, ଲୁବୁନର ସ୍ପେଶାଲ ଆଇଟମ୍ ହେଇଛି ଚିକେନ୍।
ଆଜି
ତ ଚାଲନ୍ତୁ ଖାଇ ନେବା ଜଲ୍ଦି ଜଲ୍ଦି, ଥଣ୍ଡା ହେଇଯିବ ନହେଲେ।
ବ୍ୟାଡମିଣ୍ଟନ ଖେଳିଲି ସ୍କୁଲରେ।
ହଉ, ତୋର ଗପ ଗୁଡ଼ା କହିଦେ ଟିକେ।
ତୁମେ କହୁନ।
ତୁ କ'ଣ ଖେଳିଲୁ?
ବ୍ୟାଡମିଣ୍ଟନ।
ଆଚ୍ଛା, ହଉ, ଖାଇଦେବେ ଝଟପଟ, ଥଣ୍ଡା ହେଇଯିବ।
ହେଇଯାଇଛି ନା।
ତ ଆଜି ଫ୍ରାଇଡ଼େ। ତ ମୁଁ ଆଗର ଗୋଟେ ବ୍ଲଗ୍ରେ ଦେଖେଇଥିଲି ଯେ ଆମର ମାର୍କେଟ ବସିଥିଲା, ତାପରେ ଫେର ରୋଡ଼ କାମ ପାଇଁ ବନ୍ଦ ହେଇଥିଲା। ତ ଏବେ ଦେଖନ୍ତୁ, ଆଜି ମାର୍କେଟ ବସିଛି। ଏଠି ଦେଖନ୍ତୁ, ଆମ ଘର ସାମ୍ନାରେ ବସେ, ଆଜି ବସିନି। ଏଠି ଦେଖିପାରୁଥିବେ, ସେପଟ ଘରେ ବସିଛି। ଆମର ଲୁବୁନର ମିଠା ଗୁପଚୁପ୍, ମିଠା ଆମର ମୋର ଗୁପଚୁପ୍ ଆଉ ଖଟା ପାଣି।
ସେଟା ଆସିଲା ଗୁଗଲ। ଗୁଗଲ ଆଡଭର୍ଟାଇଜମେଣ୍ଟ।
ଲାଗୁନଥିଲା।
ଭିଡ଼ିଓ ଦେଇପାରୁନି, ସେଠି ପକେଇଲା।
ତ କିଏ କିଏ ଗୁପଚୁପ୍ ଖାଇବା ଆସନ୍ତୁ।
हम ये शादी रुकने नहीं देंगे।